ଏ ବନଗିରି ମୋ ଲତାଗିରି ଯାଉଛେ ମୋ ମୃଗ ମାରି। ଯେ ଯାଇ ଗଲେ କାଇଁ ଯାଉଛେ, ମୋର୍ ବୁଆର ଯାଉଛେ। ବୁଢ଼ା ବୁଢ଼ା ଠିକ୍ ତ ମିଲୁଛେ, ମୋର୍ ପୁଅ ବହୁତ ଠିକ୍ ଅଛନ୍। ମା, ପାଏନ୍ ଟିକେ ଆନଗୋ, କୁନା ଯାଇଥିଲେ ଗୋଟେ ଦେବି।
ଯେନ୍ ତୁଇ ମା ମା କହୁଛୁ କି ନି, ତୋର ବହ ତୁଇ ଭାଗଲୁ କୁନୁଆ କି? ତୋର ବେଟି ଘର ଭାଗଲୁ କି ତାର ଆର ଦିନୁ ମୋର୍ ସାଙ୍ଗେ ଝଗଡ଼ା କରିକିରି ଭାଗି, ସେଟା ପୁରା 15-20 ଦିନ ହେଲା ନିହା ଆସେ।
ନା ବୋ, କାଁ ଯେ ଝମଲା ସବୁ। ଆଉ କେ ଭାଗୁ ତ ଆଉ କେ ଠିକ୍ ଟିକେ ଦେବା ମକେ ବୋ।
କାଁ କରବୁ? ମୁଇଁ ପରେ ହେତ୍କି ଦିନ ହେଲାନ 15-20 ଦିନ ରନ୍ଧା ବଢା କରିକିରି ନିହା ଖାଏ, ଭୁଖେ ଅଛେ।
ହେଲେ ମୁଇଁ କେନ୍ତା କରିବି?
ତୁଇ ତ ଭାଗିଛୁ ସେନେ, ଫୋନ ଲଗାଲେ ଲାଗଲାନି, ମୁଇଁ ହଇରାଣ ହେଇଯାଉଛେ ଏଠାନେ। ଘରକେ ଛାଡ଼ିକିରି ଗଲେ ଛେଲ କୁକୁରା କେତେ କଥା ଅଛନ୍, ଢୁକେ ଲାଗୁଛେ। ତୁଇ ସେନେ ତୋର ବେଟି ଘରେ ରହିଯାଇଛୁ, ଆଇଲେ କଥାବାର୍ତ୍ତା ଟିକେ ଲାଗତୁ କହିକିରି କହୁଛେ ମୁଇଁ। ଦେଖ, ସବକର ଘରେ ଝୁଟି ପକଉଛନ୍, କେତେ ସୁନ୍ଦର ଲକ୍ଷ୍ମୀ ଚିତା କାଟିକିରି ଲକ୍ଷ୍ମୀ କରୁଛନ୍। ଆମର ତ କେତେ ଗୁଲଗୁଲା ଯେ ତୋର ଲାଗି ବୋଲିକି ମୁଇଁ ଯାଇ ନି ପାରବାର୍। ଆଇଛୁ ଜିମା ଏଖେନ୍।
ଚଲ ବୋ, ଏଖେନ୍ ନ ଯିମା ଆଉ ଆନମା।
ଯା ତ, ଯା ତ, ସେ କଏରୁକେ ଡାକି ଆନବୁ ଯା। ହେତେ ଟିକେ
ଏ କରୁ ହାତ ବୋ।
ହେ କିନି ଭଲ୍ କଥାବାର୍ତ୍ତା ଲାଗି ଜାନସି, ବୁଝିଲୁ?
ହଁ।
ହଁ, ହେ ସାମାଜିକ କଥା ଟିକେ ଭଲ୍ ଜାନସି।
ଭଲ୍ ଯାସି ସେ ମାନେ ଇଏ କରବା ଦେଖ ହମକେ କା ପିଟବା କେ ବାବ ଆଉ କେ ଆଉ
ହଁ ହଁ, ନି ମାର ନି ମାର ନି ପିଟ। ଦେଖ ତ, ହମର ଭାଗିଦେଲା ଯେ ହମର ଘରଟା ସେ ଲକ୍ଷ୍ମୀ ଛଡା ଲେଖା ହେଇଯାଇଛେ।
ଲକ୍ଷ୍ମୀ ଏଖନ ଝୁଟି କିଏ ପକାବା?
ଲକ୍ଷ୍ମୀ ଛଡା ହେଇଗଲା ଗା, ଘରେ ଖାଇକି ନି ପିଇବାର, ଖାଇକି ନି ମିଲବାର ପରେ।
ହଁ, ହେଟା ତ ଏଟା ଏଖନ କେନ୍ତା ଝୁଟି ଲେଖମା?
ହଁ, ଯାଉ ଡାକି ଆନମା, କାଲି ଗୁରୁବାର କରବା।
ଗୁରୁବାର କରମା।
ଚଲ ଚଲ ଚଲ, ଯା ଡାକି ଆନବୁ, ଯା ଯା ଡାକି ଆନ।
ର ଖରୁକେ ଡାକୁଛେ।
ବସ୍ ବସ୍ ବସ୍, ଜଲ୍ଦି ଯିମା।
ବସ ବସ କହ। କାଁ କରସୁ ବୋ, ଲେଟ୍ କରସୁ ଯେ?
ଓହରେ, ସେଲ୍ଫ ଷ୍ଟାର୍ଟ ନି ହେବାର।
ହଉ, ସେ ମୋବାଇଲଟା ହେଲେ ଦେଖ ଟିକେ କାଣା ଭାଇ ଆଜି ହାଲ ଖବର। ବାପରେ, ଏଇ ସାଙ୍ଗ ସାଥୀ ବି ନିଆରେ ଟିକେ ଭଲ। ବାह, ବଉଲି କୁସ୍ତି ଏଇଟା ତ ହମର ପିଲା କରସି ଗା। ହଁ ତ, ଏଟା ଦିନେ ବି ପାର ହେଇଗଲାନ ଆରୁ କିଛି ଗୁଟେ ଭ୍ୟୁ ଫ୍ୟୁ ସବସ୍କ୍ରାଇବ କିଛି ଜନା ନି ପଡ଼ବାର। ପିଲାଟା ଏତେ କାମ ବୁତା କରୁଛେ, ବେଲବୁଡ଼ାକେ କମେଡି ବନଉଛେ। ଏଟା କେନ୍ କଥା ହେଲା ଗା? କିଛି ଏତେ ଖଟୁଛେ ଯେ ପିଲାଟା। ହଉ ଦେଖୁ ଆଗକେ ହେବା ଯେ କାହିଁ ଯିବା। ଲୋକମାନେ ବି ତାକେ ପସନ୍ଦ କରୁଛନ୍ ଗା। ପସନ୍ଦ ନି କରଲେ ଭଲେ ଇ ସବୁ କାମ କରତା। ଠିକ କରୁଛେ କରୁ, କାଏଁ କର୍ମା ଆଉ। ଯିବା ନ ଆଗଦି ବହକବା, ସିଓର ବହକବା। ଉପର ବାଲା ଅଛେ, ତାର ଲୋକ ବାକ୍ ଅଛନ୍, ସଙ୍ଗ ସାଥୀ ଅଛନ୍, ସଭେ କାମକେ ଆସବେ। ହଉ, ଭଲ ଲାଗୁଛେ। ଓହୋ, ଏଇଟା ସେ ହମର ସଫଲ ଭାଇ କି କାଏଁ କାଞ୍ଜି ଭଲ ପାର୍ଟିଟେ ବନେଇଛନ୍ ଗା। ହଁ, ଦେଖ ଟିକେ।
ଏ ବୁଆ, ଗାଧି ଯାଉଛେ ଗୋ।
ହୁଁ, ହଁ, ତାହେଲେ ବେଟି ଗାଧି ଯାଉଛୁ ହେଲେ ଦେଖ ଭଲ କରି ବାଟ ଘାଟରା ଦେଖିକିରି ଯିବୁ। ସେ କଲିଆ କୁକୁରରା ବତକି ବୁଲୁଛନ୍, ଆରୁ ଇଆଡ଼େ ସିଆଡ଼େ ହେବୁନି, ବଦନାମ ହେଇଯିସି।
ହଁ।
ଯା, ଜଲ୍ଦି ଯିବୁ, ଜଲ୍ଦି ଆଇବୁ।
ହଁ ଗୋ ବୁଆ, ଜଲ୍ଦି ଯାଉଛେ, ଜଲ୍ଦି ଆଇବି।
ହଁ, ଆରୁ ଫେର କେନ୍ଥେନେ ଅଟକବୁନି, ଆଉ ନହେଲେ ଜାନବୁ।
ହଁ। ହଁ।
ଏ ବା ଦିଦି, କାହିଁ ଯାଉଛୁ ଗୋ?
ଗାଧେଇ ଯାଉଛେ ଗୋ।
ଏ ବା, ଭାଟୁଆ ଆସୁଛନ୍ ପରେ।
ଆଉଛନ୍ ଯେ ମୁଇଁ କାଁ କରବି? ଗାଡ଼ସୁଆର ସଗା କରି ନି ପାରେ ମୁଇଁ।
ମୋର୍ ସାଙ୍ଗ ଫୋନ୍ କରିଥିଲା, କେନ୍ ଆସୁଛନ୍, ବାଟେ ଅଛନ୍।
ଏ ଗୁହାଲ ଘରେ ଥିର ଅଛେ, ଦେଇଦେବୁ ପଖାଲ ଯୁଡ଼େ ବହରେ କରା।
ଏ ବା।
ଗାଧି ଯାଉ ଗାଡ଼ସୁଆର ତୋର ତୁରା କରି ନି ପାରେ ମୁଇଁ। ମୁଇଁ ଗାଧି ଯାଉଛେ।
ଏ ବୁଆ, ତୋର ସମଧି ଘରଟା କେତେ ଦୂର ଅଛି?
ଆ ଦେବ ପହଞ୍ଚିଗଲା।
ଓହୋ, ଇଟେ। ଓ ବୁଆ, ଉତରୁ ଉତରୁ। ଆ ବୁଆ। ଏ ବୁଆ, ତୋର ସମଧି ଘରଟା ବଡ଼ା ଦୂର ବନେ।
କାଁ କରବ, କଟୁ କରୁ ବାତ ହେ।
ହେଲେ
ଆଉ ବନ୍ଧୁ ଲୋକଟା ପହଲା ସେ ମୋ ସମଧିକେ ଡର ଲାଗ୍ସି। ତମେ ବନ୍ଧୁ ଲୋକଟା ତ କଥା ଲାଗବ ନା।
ଏ ବୁଆ, ତୋର ସମଧି ଘର ହେବ, ହେଟାକେ ଡରମା କାଏଁ?
ତ ଯାଅ ମୋ ବନ୍ଧୁ ଲୋକଟା, ତୁଇ ଅଗାଡ଼ି
ଏ ତୁଇ ଗାଡ଼ି ଚଲ ଗା, ଚଲ, ଡର ଲାଗ୍ସି କାଁ।
ଚଲ ତନେ। ଯୋଉ ଯୋଉ ଯୋଉ।
ଡର ଲାଗ୍ସି।
କାଣା ଖୁସୁର ଖାସର? ଏ ବାବୁ, ବାବୁ, ବାବୁ।
ହଁ।
ସେ ଅର୍ଗଟାଟା ଆନ ତ, କାଣା ଗୁଟେ ଏମିତି ଖୁସୁର ଖାସାର କରୁଛେ।
ନଉଛେ, ନଉଛେ।
ଆନ, ଆନ, ଜଲ୍ଦି ଆନ, ଜଲ୍ଦି।
ହଁ। ଏ ବୁଆ, କେନ୍ତି କାଣା ହେଲା? କେନ୍ତି ଘରୁ ଢୁକିଲା କେ? ବାହାରେ ଘରୁ ଢୁକିଲା କେ?
ଆନବୋ, ଆନ, ଜଲ୍ଦି ଆନ। ତୋର ସମଧି ଘରେ ଏତେ ଜାରି କାଁ ବୋ? ଘରେ ତ ପାତ ନି ହାମଡ଼ୁ, ଆଉ ଦେଖ ତ, ମାରି ଦେଇଥିଲା ନ। ବୁଆ, ବୁଆ, ବୁଆ। ହେନ୍ତା ଗୁଟେ କରସନ୍।
ହେଥିର୍ ଲାଗି ମୋର୍ ସମଧି ଘର୍ ନି ଆସେ ମୁଇଁ। ସେ ମୋର୍ ସମଧିକେ ବଡ଼ା ଡର୍ ଲାଗ୍ସି। ବିହା କଲି ଦିନୁ, ପୁଅକେ ବିହା କଲି ଦିନୁ ନିହା ଆସେ ପରେ, ଆଜ୍ ପହଲା ପାତ୍ ମାରିଛେ ମୋ।
ଏଟା ସମଧି ହାତ ବାଗିର ଲାଗଲା କାଁ? ଇବା, ହଁ, ସମଧି, ସମଧି, ଆସ ହୋ, କାହିଁ ଭାଗୁଛ? ଆସ, ଆସ, ଇବା, ଆସ ମହାପ୍ରଭୁ, ତୁମେ କାହିଁ ଆସିଥିଲ, କାହିଁ ଭାଗି ଦଉଥିଲ? ଦେଖ ତ, ଭାଗି ଦଉଛ ଯେ, ହେଁ?
ଏ ବୁଆ, ତୋର ଘରକେ ଆଲୁ, ଠେଙ୍ଗା ବାଡ଼ି ଦେଖାଲୁ କାଁ ଯେ? କାକେ ମାରୁଥିଲୁ ହେଟା?
ଏ ବୁଆ, ହେନ୍ତା ନୁହେଁ ହୋ, ମହାପ୍ରଭୁ ମାନେ ଜୁହାର କରୁଛେଁ ରେ ଭାଇ ମୋର୍। ସେ ବଲଦ ଗୁଟେ ଢୁକି ଯାଇଛେ କାଏଁ ବୋଲିକିରି ମୁଇଁ ଠେଙ୍ଗା ବାଡ଼ି କରୁଥିଲି। ଆଉ ମୁଇଁ ମୋର୍ ବନ୍ଧୁ ଆଇବା, ସମଧି ଆଇବା, ମୁଇଁ କାଏଁଟା ମୁଇଁ ଫେର୍ ଖେଦି ଦେବି କାଏଁ ବନ୍ଧୁ? ଆସ, ଆସ, ଆସ। ଆସ ବନ୍ଧୁ ମାନେ ଆସ। ଚଲ, ଚଲ, ଆସ। ସମଧି, ବସ, ବସ, ବସ। ଚଲ, ବସି ପଡ଼।
ଏ ବୁଆ, ତୋର ଘରେ ଏତ୍କି ବ୍ୟବହାର ବି ଅଛେ, ଆଉ ଠେଙ୍ଗା ବି ଦେଖାସୁ।
ଆସ, ଆସ ଆଜ୍ଞା, ବସ, ବସ। ମୋର୍ ବନ୍ଧୁ ମାନେ। ବସ। ବସ ବେଟା, ବସ।
ବସମା, ବସ ବେଟା, ବସମା, ବସମା।
ବସ।
ବସମା।
ଆଉ କେନ୍ତା କେନ୍ତା ଆସୁଛ ଯାଉଛ, ମୁଇଁ ଆଉ କିଛି ଜାନି ନାଇଁ ପାରବା। ବାପରେ, ଦେଖୁ ତ ବେଟା, ବାଜବା ଭାଇ।
ନି ବାଜେ।
ହଁ, ହଁ, ହଁ। ଆଉ
କଥାବାର୍ତ୍ତା ଟିକେ ଲାଗୁ।
ଆଦଗୋ ବୁଆ, ପାଏନ୍ ଆନଲି।
ଚଲ ବନ୍ଧୁ ମାନେ, ପାଏନ୍ ହେଲେ ପିଉଁ। ଚଲ ସମଧି। ବନ୍ଧୁ, ନେ ବେଟା, ନେ, ପାଏନ୍ ନେ। ହେଲେ ମହାରାଜ, ଆଉ କହ, କେନ୍ତା କେନ୍ତା ଆଇଲ? ବାଟ ଘାଟ ଭଲ୍ ମନ୍ଦ ବଢ଼ିଆ ହେଲା ଆଇଲ ଯେ?
ନା ଗୋ, ବହଟା ପଲେଇ ଆଇଛେ ଯେ, ହେଟା କେତେ ଦିନ ଇନେ ରଖବ? ହେଟା ନେଇ କାଇଛୁଁ ଗୋ, କାଏଲ୍ ସକାଲ ପାଇଲେ ଗୁରୁବାର ହବା। ଛରା ପହରା ଟିକେ ଝୁଟି ଲାଗ୍ସି, ଆମର୍ ଗୁରୁବାରଟା ଶେଷ ଗୁରୁବାର ଏ। ହେଥିର୍ ଲାଗି ନ ଆଇଛେଁ। ଏ ବାପ ଗୁଲଗୁଲା ହେଇଯାଉଛନ୍। ମହାଦଶା ଥି ରାନ୍ଧଲେ ବାଢ଼ିକି ନି ଜାନବାର୍। ମାଫ କରିଦିଅ, ଏଥରକଟା ଗୋ ନାଇଁ ଯିସୁଁ ନା।
ଏ ବନ୍ଧୁ, ଠିକ୍ ହେ, ଘର୍ ଗୁଟେ ଥିଲେ ଖୁରି ଗିନା ବାଜସି। କେନ୍ତା କେନ୍ତା ହେଲେ ସେ ଝି ଜୁଏ ଗୁଲଝଗର ହେଲେ ଝିଟା ପଲେଇ ଆସ୍ଲା। ଗଛ୍ କେ ତ ପତର୍ ଭାରା ନୁହେଁ ଭାଇ, ଆସ୍ଲା ମାନେ ଯେନ୍ତା ହେଲେ ତ ରହେବା ବାପ୍ ଘର୍ ନେ, ନି ରହେବା କାଏଁ? ରହେବା। ହେଲେ ଇମାନେ କେନ୍ତା କେନ୍ତା ସବୁବେଲେ ଗୋଲ୍ ଝଗର୍ ହଉଛନ୍, କାଏଁ କାଏଁ ହଉଛନ୍, ଭଲ୍ ମନ୍ଦ ଆଉ କିଛି ନି ଜାନବାର୍। ପଲେଇ ଆସ୍ଲା ଝିଟା, ଆମେ ତ ରଖିଛୁଁ, ରହେବା ବି ଘରେ। ହେଲେ ସେମାନେ କେନ୍ତା କେନ୍ତା ଚଲବେ ବୁଲବେଟା ଆରୁ କିଛି ସେ ମୋର୍ ସମଧି ଗୁସିଆଟା ବି ଟିକେ କହେବାର୍ କଥା, କିଛି ନି କହେବାର୍। ତାଙ୍କର୍ ମନେ ମନ ଗୋଲ୍ ଜଗର୍ ହେଇଯାଉଛନ୍, ପଲେଇ ଆଉଛନ୍, ସେ ସମଧି ବି କିଛି ନି କହୁଛନ୍। ଏଟା ଟିକେ ଠିକ୍ ନି ହେବାର୍। ବାକି ଗୁଟେ କଥା କହିବି, ମୋର୍ ସମଧିଟା ଆସିଛନ୍, ବହୁତ ଦିନୁ ଆସିଛନ୍, ତ ମୋର୍ ଧାକ୍ ଅଛେ ହୋ, ମୋର୍ ସମଧିର୍ ଲାଗି ମୁଇଁ ସବୁଟା କରିପାରବି। ସେମାନେ କେନ୍ତା କେନ୍ତା ଭଲ୍ ରହେବେ, ଚଲବେ ବୁଲବେ, ବନ୍ଧୁଟା ସବକେ ନି ମିଲତ ଦୁନିଆ ଥି। ଝି ଗୁଟେ ଥିଲା ବୋଲେ ବନ୍ଧୁ ଗୁଟେ ମୁଇଁ ପାଇଛେଁ, ପୁଅ ଗୁଟେ ବି ପାଇଛେଁ। ସେମାନେ ଭଲ୍ ଚଲୁନ୍, ଭଲ୍ ବୁଲୁନ୍, ସେଥିର୍ ଲାଗି ମୁଇଁ ଧ୍ୟାନ ଦଉଛେଁ। ଆଉ ଦେଖୁଛ, ସେ ବନ୍ଧୁ ଆସୁଛନ୍, ମୋର୍ ଘରକେ ଢୁକୁଛନ୍, ମୁଇଁ କାଏଁଟା କରିଥିଲି ବତକି ବି ଦଉଛନ୍। ମୁଇଁ ତ ନି ଜାନି ପାରଲି ବନ୍ଧୁକେ, ବନ୍ଧୁଟା ମୋର୍ ବନ୍ଧୁ, ମୋର୍ ସମଧି, ମୋର୍ ସମଧିଟା ମୋର୍ ଠାନୁ ଆଉ କେହି ବଡ଼୍ ନିନ। ସମଧି ମୋର୍ ବନ୍ଧୁ ହାଁ, ମୋର୍ ଦେବତା ହାଁ। ସେଥିର୍ ଲାଗି ମୁଇଁ କହୁଛେଁ ଯେ ଇମାନେ କେନ୍ତା ଭଲ୍ ଚଲବେ, ଭଲ୍ ବୁଲବେ, ସେ କାମଟା ସେମାନେ କରୁନ୍। ଆଉ ଝିକେ ରଖିକିରି କାଏଁ କର୍ମା? ଝିଅ ଜନମ ପର ଘରକୁ, ଆମେ ଝି ଗୁଟେ ଜନମ କରିଛୁଁ, ପର ଲୋକକେ ଦେମା, ଝି ଦେମା, ପୁଅଟେ ବି ପାଏମା, ଆଉ ଆମେ ସଭେ ଖୁସି ଥି ରହେମା, ସେଟା ମୋର୍ ବିଚାର୍ ହେ। ବାକି ଦେଖ, ମୋର୍ ଝି କାଣା କହୁଛେ, କେନ୍ତା କରୁଛେ ଯେ, ସେଟା ବିଚାର୍ କର ସଭେ ଭଲ୍ ମନ୍ଦ। ଆଉ ଆମର୍ ଜୁଆଇଁଟା ବି ଟିକେ ମଦ ଦାରୁ ପିଉଛନ୍ କି କାଏଁ କରୁଛନ୍, ଆଉ ଗୋଲ୍ ଝାମେଲା କରୁଛନ୍ ଝି ସାଙ୍ଗେ। ଆଉ ସେ ମୋର୍ ଜୁଆଇକେ ଭି ମୋର୍ ସମଧି କାଁ ସଂସ୍କାର ଦେଇଛନ୍ ହୋ, ଇଟା ସଂସ୍କାର ଦଉଛନ୍। ହେଲେ ସମଧି ମତେ ଖରାପ ଭାବବେ କହିଦେବି, ହେଲେ ବନ୍ଧୁକେ ମୁଇଁ ନି କହେବି ବୁଆ। କାଁ ସଂସ୍କାର ଶିଖଉଛନ୍ ଯେ ଶିଖ ସେଟା ଏଖେନ୍ ଜ୍ଞାନ ହଉ। ପାଞ୍ଚ ଲୋକ ଆସିଛ ତୁମେ ଗାଁ ଭଦ୍ର ବ୍ୟକ୍ତି ମାନେ, କୁହ ବନ୍ଧୁମାନେ, ମୁଇଁ ଆଉ କାଁଟା କହିବି? ଜୁହାର କରି କହୁଛେ, ସବକର ମନ ଯେନ୍ଟା ଲାଗୁଛେ ସେଇଟା। ଆଉ ମୁଇଁ କିଛି କହି ନି ପାରେ। ଦେଖ ବନ୍ଧୁ, ତୁମେ ବିଚାର କର କି କହ।
ନା ହୋ, କାହାର ଘରେ ଖୁରିଗିନା ନାଇଁ ବାଜେ, ସବକର ଘରେ ଖୁରିଗିନାଟା ବାଜୁଛେ। ଥରକଟା ମାଫ କରିଦିଅ।
ଏ ଭାଟୁ, ଯୋଉ ଆଇମା ଟିକେ ଯୋଉ ହିଆଡୁ।
ହଁ। ହଁ, ଯିମା ଯିମା, ରହ ଟିକେ କଥାବାର୍ତ୍ତା ଟିକେ ଲାଗୁଛି ନା।
ହଁ।
ହଁ, ଯିମା।
ହଁ, ଯିମା।
ହଁ।
କାହିଁ ଯାଉଛ ବୋ?
ଟିକେ ଆଇମୁ ଇଆଡୁ ବାହାର ଆଣୁ ବୋଲୁଥିଲୁ।
କାହିଁ ଯାଉଛ? ତମର ରକମ ଗୁରା ନି ଜାନି କହୁଥିବ।
ଟିକେ ବାହାର ଆଣୁ ଖାଲି ଆଇଛୁ।
ଏ ବନ୍ଧୁ, ନନୀଟା ଘର ଦିଆ ହେଲା କାଞ୍ଜି ଗୋ? ହେଟା ଟିକେ ଜଲ୍ଦି ପଠେଇ ତଲେ ଭାଗି ତୁମକୁ ଲମ୍ବା ରାସ୍ତା ହେ।
ହଇ, ଠିକ ଅଛେ, ନନୀ ତ ଆସିଲା, ଯିବାଟା ଯିବ। ମୁଇଁ ବି ହଁ କହୁଛେଁ, ଇନେ ବି ନନୀକେ ତ ମୁଇଁ ନି ରଖେ। କାଲ୍ ବି ଶେଷ ଗୁରୁବାର ଗଲେ ଝୁଟି ଝୁଟା ହେଲେ କରବା, ପୂଜା ପାଠ ଅଛେ ଯେ। ତାର ବାହାରେ ଗୁଟେ କଥା ହେ, ତୁମେ ଠିକ ହିସାବ ଥି ରହିବାର କଥା। ସେ ଛୁଆ ଆଉ ସେ ବାବୁ ବି ତ ମଦ ପାନି ନି ପିଇବା, କିଛି ନି କରବା, ଠିକ ସେ ରହେମେ, ସୁନ୍ଦର ରହେମେ। ଆଉ ମୋର୍ ସମଧି ଗୁସିଆକେ ବି ମୁଇଁ କହୁଛେଁ ପଦେ, ସମଧି ଦେଖ ହୋ, ପୁଅ ବହ କେନ୍ତା କେନ୍ତା ରହୁଛନ୍, କେନ୍ତା କେନ୍ତା ଚଲ ପ୍ରଚଲ କରୁଛନ୍, ତୁମେ କିଛି ଜାନବାର୍ ନି, କାହିଁ ରହିଯାଉଛ? ଘରର୍ ଭଲ୍ ମନ୍ଦ ଟିକେ ବୁଝ। ନାଇଁ ହୋ, ଘରର୍ ଭଲ୍ ମନ୍ଦ ତ ବୁଝବ, ଖାଇ ପିଇ ତ ଝି ପୁଅ ବହ ଦେମେ, ହେଥି କାଁ କଥା ଅଛି? ଦେଖ ଆଉ ଜୁଆଇଁ, ତୁମେ କାଁ କିଛି ମଦ ଦାରୁ ପିଉଛ ହୋ?
ହଁ।
ଏଇଟା ତୁମର କାହାର ବୁଦ୍ଧି ହେ?
ନିହ ସବୁବେଲେ କଚର କଚର କରୁଛେ ବୋଲେ ମୁଇଁ ଟେନସନରେ ପିଉଛେ।
ନି ରେ ବୁଆ, ହେତ୍କି ବେଲେ ତୁଇ କହିଲୁ ଯେ ମୁଇଁ ମଦ ନି ପିଏ, ଭାଙ୍ଗ ନି ଖାଏ, ଘୋଡ଼ାକୁ ନି ରେତେ ବୋଇଲୁ। ଏଖେନ୍ ତ ତୁଇ ସବୁଟା ରେତୁଛୁ ରେ ବୁଆ।
ଯେ କାଁ କରବ, ସେ ବି ତାହେଲେ ମତେ କଚର କଚର କରୁଛେ ବୋଲେ ମୁଇଁ ତ ହେଟା ପିଇ ଦଉଛେ ଟିକେ ଟିକେ, କାଁ କରବି ଆଉ।
ହାଁ, ତୋର ବପା ବୁଆ ମାନେ ଯେନ୍ ଅଛନ୍, ଇଟା ତୋକେ ସଂସ୍କାର ଶିଖେଇଛନ୍ କି ତୋର ମନୁ ଏଇ ସଂସ୍କାର ଶିଖୁଛୁ?
ନିହ ଛାଡ଼ିଦେବି ଏଥର, ନି ପିଏ।
ଛାଡ଼ିଦେବିନି ହେବେଲେ ତ କହିଲୁ ରେ ବୁଆ, ନି ପିଏ ନି ଖାଏ
ତୋର ବୁଆ ତ ନି ପିଇବାର, ତୁଇ ପିଉଛୁ ଯେ ଗୋଲ ଲାଗୁଛ।
ହଁ ଯେ ଠିକ ଅଛେ, ଆଜି ନୁ ଆଉ ନି ପିଏ, ଛାଡ଼ିଦେବି।
ନି ପିଏନି।
ହଁ।
ତୁଇ ଶପଥ କର ଆଉ ମଦ ଦାରୁ ବନ୍ଦ କର।
ହଁ।
ଆରେ ବହକେ ଏଖେନ୍ ନେବି ଯେ ଫେର୍ କେନ୍ତା କରବୁ ହେଲେ ଫେର୍ ଆମେ ହେଲେ ଫେର୍ ଆଇବି କେ ସମଧି ଘରକେ।
ଘର ଭାସି ଯିସି ମଦ ଦାରୁ।
ହଁ ଯେ ଠିକ ଅଛେ, ଆଉ ମଦ ଦାରୁ ନି ପିଆ ପିଇ କରେ।
ନିଶାଟା ଗୋଟେ ଖରାପ ଜିନିଷ ହେ, ଦୁନିଆ ଜାନିଛେ ଆଉ ତୁଇ ନି ଜାନବା।
ହୁଁ। ମୁଇଁ ବି ଜାଣିଛେ, କାଁ କର ସବୁବେଳେ କଚର କଚର କରସି ବୋଲେ ଟିକେ ମାରି ଦେସି ଟିକେ ଆଉ।
ଦେଖ ସମଧି, ମୁଇଁ ତୁମକେ କହୁଛେ, ଆଉ ଥରେ ଯଦି ଏନ୍ତା ହଏ
ଆଉ ନି ଆସେ ଅନେକ କାଜେ।
ହେଲେ ମୋର୍ ଝି ଆସିଗଲେ ଆଉ ମୁଇଁ ନି ଛାଡ଼େ।
ନି ରାତ ନି ଆସେନ୍ ଟୋଟାଲି, ହମେ ନି ଆସୁ।
ଗୋଟେ
ସେ ବନ୍ଧୁକେ ଧରିକି ଆଇଛେ ବୋଲେ।
ଝି ଗୋଟେ ଜନ୍ମ କରିଛୁଁ, କେତେ ଦୁଃଖ କଷ୍ଟ ଥି ବଢ଼େଇଛୁଁ ଆଉ ଦେଇଛୁଁ, ହେଟା ଆମେ ଜାନୁଛୁଁ।
ହୁଁ ହୁଁ ହଁ। ହୁଁ।
ଯାହାର ଝି ପୁଅ ସେ ଜାନସି।
କାଲ ହଁ, କାଲ ଗୁରୁବାର ବୋଲେ ମୁଇଁ କାଲ ଛୁଟିଟା ଲେଖମା, ଲାଷ୍ଟ ଗୁରୁବାର ନା।
ଇ ଥରେଟା ମୁଇଁ ମାଫ କରୁଛେଁ ଆଉ ନନି ଯିବା।
ହଁ। ହୁଁ।
ବେଟି ଦେଖ, ଆଉ ଥରେ ଯଦି ଏନ୍ତା କରଲେ ପଲେଇ ଆସିବୁ, ମୁଇଁ ବି କହୁଛେଁ, ଦେଖାଯିବା ଆଗାଡ଼େ।
ମୁଇଁ ତ ଆଉ ନି ଆସେ ନାଇଁ କାଜି।
ବନ୍ଧୁମାନେ ଜୁହାର
ଜୁହାର ଜୁହାର
ଜୁହାର ଜୁହାର
ଜୁହାର ଜୁହାର। ସମଧି ଆସ ହୋ ବୁଆ ଗୋ, ହମ ସମଧି ସମଧି ଏ ସମଧି ଦେଖବ ଟିକେ ହୋ।
ଜୁହାର। ଆଇଓ, ଏ କାଁ କର ପାଗଳଟା ହେ ପରେ।
ତାକେ ଛଡ଼ା ହା ପାଗଲ ବୁଦ୍ଧି, ନାହେଲେ ମୋର୍ ନେ ଆନି ଛାଡ଼ବ।
ହଁ।
6 ମାସ ରହେମେ ଶ୍ୱଶୁର ଘର ନେ, ମୁଇଁ ବୁଦ୍ଧି ଶିଖାବି।
ହଁ। ହଁ।
ହଉ
ମୁଇଁ ତ ବାର ବାର ନି ଆସେ।
ଏ ବନ୍ଧୁ ଆଇବ ହୋ, ବନ୍ଧୁ ଘରକେ ଆଇଲେ ଭଲ ଲାଗ୍ସି।
ମୋର୍ କେତେ କାମ ତ ସେ ଘଣ୍ଟିଆ ଲୋକର ଜାଣିଛ କି ନି ଜାନି?
ଏ ବନ୍ଧୁ ଆସବ, ନି ଆଇଲେ ଭଲ ନି।
ଆଚ୍ଛା, ଠିକ ହେ, ଆସମା, ତମର କଥା ଦେଖିକରି ଆସମା।
ଏ ଚଲ ବେ ଘରକେ ଯାଉଁ।
ସୁନାର ହାର ଗୋଟେ ଘିନିଦେବ ହେଲେ
ସୁନା ଘିନିଦେବି, ଚଲ ନ।
ଘିନିଦେବ, ନି ଠକ।
ହଁ। ନି ଠକେ। ଜାମ ଫୁଲ ଝୁପା ଝୁପା, କୁପା ଫୁଲ ଖୁପା ଖୁପା, ଆୟ ତକେ ସୁନା ଘିନିଦେବି, ହୀରା ଘିନିଦେବି, ଆଉ ତାର ସାଙ୍ଗେ ଘିନିଦେବି ତକେ ରୂପା।
ହୁଁ। ହୁଁ। ହୁଁ।
ଚଲ ରେ ମା, ବାହାର ଯାଉ।
ବେଗଟା ଆନସି।
ବେଗ ଟାଣ, ଜଲ୍ଦି ଜଲ୍ଦି ଯାଉ, ଚଲ। ଆଉ ଏଥର ମୁଇଁ ମଦ ପାନି ନି ପିଆବେ, ଭଲ କରି ରହେମା, ବୁଝିଲ?
ହୁଁ।
କିନ୍ତୁ ଗୋଟେ କଥା ହେ, ତମେ ରୁଷିଆଲେ ବହୁତ ସୁନ୍ଦର ଦିଶ ବେ।
ସତରେ ଏଥର ହେନ୍ତା ଥିକେ ମୁଇଁ ଡେଲି ରୁଷିଆ ହେବି ତେନେ।
ଏ ବାଗୋ।